ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Welcome to my channel. ତ ଆଜି ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ମୋ କୃଷ୍ଣ କହ୍ନୈୟା ଲାଲକୁ। ଜୟ କୃଷ୍ଣ କହ୍ନୈୟା ଲାଲ। ତ ଆଜି ହେଲା ମୋ ବର୍ଥଡ଼େ, ବଟ୍ ବର୍ଥଡ଼େର ମାନେ ଡେଟା କେମିତି କଟୁଛି ତ ଆପଣ ଦେଖି ନିଅନ୍ତୁ।
ଆଜି ମର୍ଣ୍ଣିଂରୁ କିଛି ବି ବ୍ଲଗ୍ କରିନି, କାହିଁକି ନା ଦେହ ବିଲକୁଲ ବି ଭଲ ନାହିଁ। ଆଉ ବାସ୍ ଡ୍ରେସ୍ଟା ହେଇନା ହଜବେଣ୍ଡ ଆଜି ପାଟି କଲେ, କହିଲେ କି ନୂଆ ଡ୍ରେସ୍ ଆସିଛି, କିନ୍ତୁ ଅଥଚ ତୁ ପିନ୍ଧିନୁ, କିନ୍ତୁ ନୂଆ ଡ୍ରେସ୍ ଆଣିବାକୁ ଜିଦି କରିଦେଉଛୁ। ତ ମୁଁ ବାସ୍ ଡ୍ରେସ୍ଟାକୁ ଏମିତି ଦେଇଛି। ତ ଡ୍ରେସ୍ର କଲର୍ଟା ଏମିତି। ତ
ଡ୍ରେସ୍ର କଲର୍ଟା ଥିଲା ବଟଲ୍ ଗ୍ରୀନ୍। ଯେହେତୁ ମୋ ମୁଡ଼୍ ଅଫ୍ ଥିଲା, କାହିଁକି ନା ମୋତେ କେହି ମର୍ଣ୍ଣିଂରୁ ୱିଶ୍ କରିନଥିଲେ, ତ ସେଇ ସକାଶେ ସେମାନଙ୍କର କିଛି ପ୍ଲାନିଂ ଥିଲା ଯେଉଁଟାକି ସେମାନେ ମୋତେ ଜଣେଇନାହାନ୍ତି। ତ ମର୍ଣ୍ଣିଂରୁ ୱିଶ୍ କରିନଥିଲେ, ତ ତାକୁ ଦେଖି ମୋର ମନ ବହୁତ ଦୁଃଖ ହେଇଥିଲା। ତ ମୁଁ ଆଉ ରୋଷେଇ କରିନଥିଲି। ତ ଦ୍ୱିପହରେ ହଜବେଣ୍ଡ ମୋ ପାଇଁ ଧରିକି ପଳେଇ ଆସିଥିଲେ ମନ୍ଦିରର ପ୍ରସାଦ। ଆଉ ଏଇ ମନ୍ଦିରର ପ୍ରସାଦ ଖାଇବା ପାଇଁ ମୁଁ ପୁରା ଗୋଟେ ବର୍ଷ ୱେଟ୍ କରିଛି, କାହିଁକି ନା ଏଇଟା ହଜବେଣ୍ଡ ଜନ୍ମାଷ୍ଟମୀରେ ଆଣିକି ଖାଆନ୍ତି, ତ ମୁଁ ଆଉ ଜାଣିନି ତ ସବୁବେଳେ ଭୋଗ ହୁଏ ବୋଲି। ତ ମୋ ଇଚ୍ଛା ଥିଲା, ତେଣୁକରି ହଜବେଣ୍ଡ ମୋ ପାଇଁ ସେଇଦିନ ଧରିକି ଆସିଥିଲେ। ହେଳାରେ ଆଉ ସେ ଆଣନ୍ତିନି, ଆଉ କୁହନ୍ତି ଯେ ହଁ, ଘରେ ରୋଷେଇ ବନେଇଦେ। ତ ଏଇଠି ଦେଖନ୍ତୁ, ଆସିଥିଲା ଭାତ, ଅନ୍ନ, ଡାଲମା, ଶାଗ, ଗୋଟେ ମିକ୍ସ ବେସର, ତାପରେ ଖଟା, ତା ସହିତ ହେଲା ସ୍ପେଶାଲ କ୍ଷୀରି। ଆଉ ତାକୁ ତ ସବୁ ଖାଇକି ମୁଁ କାନ୍ଦିଆ ଚକୁଡ଼ିକି ପୁରା ଶୋଇପଡ଼ିଥିଲି ଆରାମସେ। ଖାଇସାରିକି ଇଭିନିଂରେ ହଜବେଣ୍ଡ ଉଠେଇଲେ, ଚାଲ ଯିବା, ଆଜି ତୋତେ ତୋ ବର୍ଥଡ଼େରେ ଟିକେ ବୁଲେଇ ଆଣିବି। ତ ମୁଁ ଭାବିଥିଲି ମୋତେ ନେଇକି ସେ ଯିବେ ଆଉ ମୋତେ କିଛି କିଣାକିଣି କରେଇବେ, କିନ୍ତୁ କ'ଣ ହେବ, କିଛି ଲାଭ ନାହିଁ ବୁଲେ। ତ ଏଇଠି ଦେଖି ନିଅନ୍ତୁ, ମୋର ପୁରା ଫୁଲ୍ ମେକଅପ୍ ହେଲା ପରେ, ମେକଅପ୍ ବୋଲି କିଛି ନାହିଁ, ଜଷ୍ଟ ନର୍ମାଲ୍ କ୍ରିମ୍ ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ ମୁଁ ଟିକେ ଲଗାଏ, ବାସ୍ ସେତିକି। ତ ମୋ ଡ୍ରେସ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଡ୍ରେସ୍ଟା ହେଉଛି ଆକ୍ଚୁଆଲି ମୋ ଭଉଣୀ ପସନ୍ଦର, ତ କିନ୍ତୁ ହଜବେଣ୍ଡଙ୍କ ତରଫରୁ ଗିଫ୍ଟ। ତ ଏଇଠି ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ମୁଁ ଯେତେବେଳେ ଯାଇକି ପହଞ୍ଚିଗଲି ବିଶାଲ ସାମ୍ନାରେ, ତ ମୁଁ ଭାବିଲି ବିଶାଲ ମେଗାମାର୍ଟରୁ ମୋ ପାଇଁ କିଛି ଗୋଟେ କିଣା ହେବ ଆଉ କିଛି ହଜବେଣ୍ଡ ଦେବେ। ଆଉ ବାହାରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଥୁଆ ହେଇଥିଲା। ବଟ୍ ଆମେ ଭାଇ ଫ୍ୟାମିଲି ବାଲା, ବାହାଘର ପରେ ଆଉ ଆପଣଙ୍କୁ କିଛି ଗିଫ୍ଟ ମିଳିବନି। ଗିଫ୍ଟ ମାନେ ହେଲା ଆପଣଙ୍କୁ ଗ୍ରୋସରୀ ଆଇଟମ୍ ମିଳିବ, ଯେଉଁଟାକି ମୋ ସ୍ୱାମୀ ମୋତେ ଭଲ ଭାବରେ ପୁରା ବୁଝେଇଦେଲେ। ମୋତେ କହିଲେ, ତୁମେ କ'ଣ ନେବ, ଗିଫ୍ଟ ନେବ ନା ତୁମର କ'ଣ କ'ଣ ସବୁ ଦରକାର ଧରିଦିଅ। ତ ବାସ୍ ମୁଁ କହିଲି, ଡ୍ରେସ୍ ତ ଏବେ ଅଲରେଡ଼ି 2-3 ହଳ ନେଇଛି, ମୋର ବର୍ତ୍ତମାନ ଆବଶ୍ୟକତା ନାହିଁ, ତ ଚାଲ ଗ୍ରୋସରୀ ଆଇଟମ୍ ଧରିଦେବା। ତ ଏଇଠି ଆଉ ଖାସ୍ କରି ମୋ ହଜବେଣ୍ଡ ଜାଣିଛନ୍ତି ମୁଁ କେଉଁ ଜିନିଷରେ ବେଶୀ ଖୁସି। ଏଇ ଗୁଣଟା ମୋର ମୋ ବାବାଙ୍କଠୁ ଆସିଛି। ମୋ ବାବାଙ୍କୁ ଘର ପାଇଁ ଯେତିକି ଯେତିକି ଜିନିଷ କିଣିବ, ଯେମିତି ପରିବାପତ୍ର, ନନଭେଜ୍ ଆଇଟମ୍ କି ଗ୍ରୋସରୀ ଆଇଟମ୍, ମୋ ବାବାଙ୍କର ମନ ଯେମିତି ଖୁସି ହେଇଯାଏ। ତ ଏଇ ଗୁଣଟା ମୋର ମୋ ବାବାଙ୍କଠୁ ଆସିଛି। ତ ତେଣୁକରି ଗୋଟେ ଗ୍ରୋସରୀ ଆଇଟମ୍ କିଣିଦେଲେ ମୁଁ ଖୁସି ହେଇଯାଏ। ତ ବାସ୍ ଏଇଠି କିଣାକିଣି କରିସାରିଲା ପରେ ହଜବେଣ୍ଡ ଆଉ ମୋ ଭାଇ ଭଉଣୀ ପ୍ଲାନିଂ କରିଛନ୍ତି ଯେ ସେମାନେ ମୋ ଉପରେ କେକ୍ ଆଣିକି ଆସିଛନ୍ତି। ସେତେବେଳକୁ ଟାଇମ୍ ଆସିକି 9ଟା ବାଜିଲାଣି, କିନ୍ତୁ ମୁଁ ଜାଣିନି। ବାସ୍ ହଜବେଣ୍ଡ ଏଇଠି ଯେହେତୁ ତାଙ୍କ ଶଳା ଶାଳୀ ଆସୁଛନ୍ତି, ସିଏ କହିଲେ କି, ମାନେ ମୋତେ ତ କହୁନାହାନ୍ତି ଯେ ସେମାନେ ଆସୁଛନ୍ତି ବୋଲି, ମୋତେ ବାସ୍ କହିଲେ କି ଟିକେ ମିଠା ନେଇକି ଯିବା, ଆଜି ତ ବର୍ଥଡ଼େ ଆଉ କେକ୍ ତ କଟା ହେଇନି, ଆଉ ଚାଲ ମିଠା ନେଇକି ଯିବା। ତ ମୁଁ ବାସ୍ ଏଇଠି ଛିଡ଼ା ହେଇଛି, ସିଏ ବାସ୍ ଧରିକି ପଳେଇ ଆସିଲେ ମୋ ଫେଭରେଟ୍ ରସଗୋଲାକୁ କ୍ଷୀର ଗଜା। ତ ମୁଁ ଘରେ ଆସି ପହଞ୍ଚିଲା ଆସି ମୋ ଭାଇ ଭଉଣୀ ଦେଖନ୍ତୁ, ମୋ ମୁହଁ ପୁରା ଶୁଖିଯାଇଛି କେକ୍କୁ ଦେଖିକି ଯେ ଆରେ ବା, ମୋର କେତେ ସୁନ୍ଦର କେକ୍ କଟା ହେବ, କିନ୍ତୁ ମୁଁ ଜାଣିନଥିଲି। ତ ଏଇଠି ଦେଖି ନିଅନ୍ତୁ, କେକ୍ କାଟି।
ସମସ୍ତଙ୍କୁ ଜର।
ଟିକେ ତ ଫୋନ ଫଟୋ ଉଠଉନୁ ହାଇ ଦିଦି ଫୋନ।
Happy birthday to you. Happy birthday to you.
ଏଇଥିରେ ଉଠାନ।
Happy birthday to you.
ନା, ରାତି ତାର କାଲି ରାତି 12ଟାରୁ ଆରମ୍ଭ ହେଲାଣି। ହୁଁ, କାଲି ମୁଁ ଆସି ପହଞ୍ଚିଲି।
ମୁଁ ଖାଉନା, ଖା।
ହଁ, ପୁରା ଭେଜ, ପୁରା ଭେଜ, ସାଧାଟା ବା, ପୁରା ସାଧାଟା, ସାଧା, ପୁରା ସାଧା, ପୁରା ସାଧା, ପୁରା ସାଧା, ପୁରା ସାଧା, ଆଇଁଷ ନାହିଁ, ଆଇଁଷ ନାହିଁ।
ଏଇଠି ଦେଖି ନିଅନ୍ତୁ, ମୁଁ ତାଙ୍କୁ କେକ୍ ଖୁଆଇଲି, ସେ ମୋତେ ବାସ୍ ଗୋଟେ ଚେରି ଦେଲେ, କହିଲେ କେକ୍ ତୁ ଖାନା। ତ ଖାଇସାରିଲା ପରେ ଟାଇମ୍ ଆସିକି କେକ୍ କଟିଂ ସରିଲା ଆସିକି ଟାଇମ୍ ଆସିକି 9:45 ହେଲାଣି। ଯେହେତୁ ମୋ ଟୁଙ୍ଗୁରା ଟୁଙ୍ଗୁରି ଆସିଥିଲେ, ତ ଆମେ ଭାବିଲୁ ଚାଲ ଚାଲ ବାହାରେ ଯିବା ଟିକେ, ଯେ ଡିନର୍ କରିନେଇକି ପଳେଇ ଆସିବା, ଆଉ କ'ଣ କରିବା। ତ ଆମେ ବାହାରିକି ଚାଲିଲୁ ଆମର ଡିନର୍ କରିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ, ଡିନର୍ରେ କ'ଣ କ'ଣ ସବୁ। ତ ସିଏ ତ ଦୁଇଟା ଯାକ, ମାନେ ଯଦି ମୁଁ ତାଙ୍କୁ ଡିନର୍ ପାର୍ଟି ନଦେବି ତ ହେବନି, ଆମର ବର୍ଥଡ଼େ ମାନେ ଡିନର୍ ଟ୍ରିଟ୍ ଦରକାର।
ତ ଚାଲନ୍ତୁ, ତ ବାସ୍ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ତ ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ ରୋଷ୍ଟେଡ଼ ପାମ୍ପଡ଼, ରୋଷ୍ଟେଡ଼ ମସଲା ପାମ୍ପଡ଼, ଯେଉଁଟାକି ଏତେ କାହିଁ ମୋତେ ଖାସ୍ ଲାଗିଲାନି, କାହିଁକି ନା ଫ୍ରାଏଟା ହିଁ ଭଲ ଲାଗେ, ବଟ୍ ଫ୍ରାଏଟା ତ ହେଲ୍ଦି ନୁହେଁ। ତ ଛାଡ଼ନ୍ତୁ, ରୋଷ୍ଟେଡ଼ ପାମ୍ପଡ଼ ଟିକେ ଖାଇଦେବା ଆଉ। ତ ବାସ୍ ଏଇଠି ଆମେ ଖାଇ ନେଇଯାଇଥିଲୁ। ତାପରେ ଆସିଲା ମେନ୍ କୋର୍ସର ବାରି। ମେନ୍ କୋର୍ସରେ ଦେଖନ୍ତୁ, ଦୁଇଟାକ ମୋତେ ଜଳେଇବା ପାଇଁ କ'ଣ କରୁଛନ୍ତି। ସହଜେ ତ ଦିନସାରା ୱିଶ୍ ନ କରିକି ମୋତେ ଯାହା କନ୍ଦେଇଲେ କନ୍ଦେଇଲେ, ରାତିରେ ମୋ ସାମ୍ନାରେ ଗୁରୁବାର ଏମାନେ ଧରିକି ବସି ପଡ଼ିଲେ ଚିକେନ୍ ବିରିୟାନୀ ପ୍ଲେଟ୍। କ'ଣ କରିବି ଆ ଦେହରେ କୁହନ୍ତୁ? ତ ହଜବେଣ୍ଡ ତାଙ୍କୁ ଦେଖିକି ହଜବେଣ୍ଡ କହିଲେ, ନାଇଁ, ମୁଁ ସାଧା ଖାଇଦେଉଛି। ତ ସିଏ ସେଇଠୁ ଧରିକି ବସିଲେ ମସଲା, ଏଇ ଯେଉଁ ପନିର ବଟର୍ ମସଲା ଆଉ ନାନ୍। ତ ମୋତେ ତ ସେସବୁ ଏତେ ମୁଁ ହେଭି ଗ୍ରେଭି ଖାଇପାରିବିନି। ତ ମୁଁ ଏଇଠି ଧରି ପଡ଼ିଲି ମାନେ ଭେଜ୍ ତଡ଼କା ଆଉ ରୁଟି, ନର୍ମାଲ୍ ମାନେ ପ୍ଲେନ୍ ରୁଟି। ତ ଚାଲନ୍ତୁ ଆମେ ଖାଇ ନେବା। ଖାଇସାରିଲା ପରେ କ'ଣ ହେଉଛି ଆପଣମାନେ ବି ଦେଖି ନିଅନ୍ତୁ, ଆମ ସହିତ ବି ଆପଣମାନେ ଫୁଡ଼୍ ଏନ୍ଜୟ। ବର୍ତ୍ତମାନ ଦେଖନ୍ତୁ, ପ୍ଲେଟ୍ ପୁରା ଖାଲି ସମସ୍ତଙ୍କର। ତ ଏଇ ଯେଉଁ ଗ୍ରେଭି ଫେଭି ଗୁଡ଼ା ଆମେ ଏତେ ଖାଇପାରୁନା କେହି, ଏତେ ରିଚ୍ ଗ୍ରେଭି ଆମମାନଙ୍କ ଦେଇ ହେବନି। ତ ଏଇଠି ଦେଖନ୍ତୁ, ଦୁଇଟା ବିରିୟାନୀ ଅର୍ଡ଼ର କଲେ, ବଟ୍ ସେମାନଙ୍କର ବିରିୟାନୀ ଆଉ ଭିଡ଼ୁନି। ତ ବିରିୟାନୀ ଭିଡ଼ିବା ପାଇଁ ତାଙ୍କ ପାଇଁ ଦରକାର ପଡ଼ିଲା ଗୋଟେ ପାୱାର ବ୍ୟାଙ୍କ, ଯେଉଁଟାକି ହେଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ନହେଲେ ବିରିୟାନୀ ଭିଡ଼ି ହେବନି। ତ ବାସ୍ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରାହେଲା, ତାପରେ ବିରିୟାନୀ ଭିଡ଼ା ହେଲା। ତ ଆପଣମାନେ ତ ଜାଣିଛନ୍ତି, ରାତିରେ ବିରିୟାନୀ ଖାଇବା ବିଲକୁଲ ବି ମାନେ ପସିବଲ୍ ହିଁ ନୁହେଁ, ତ ହେଭି ଲାଗେ। ତ ଛାଡ଼ନ୍ତୁ, ଦୁଇ ଜଣ ଯାକ ତ ଛୋଟ ଛୁଆ ଦୁଇଟା ଯାକ ମୋର। ତ ଏଇଠି ଦେଖନ୍ତୁ, ପ୍ଲେଟ୍ ପୁରା ଆମ ସମସ୍ତଙ୍କର ମାନେ ଏମିତି ଖାଇବା ରହେ, ଆମେ ପ୍ରାୟ ଖାଇପାରୁନା, କିନ୍ତୁ ଏଇ ଛୁଆଟି ସବୁ ଖାଇବ ବୋଲି ବସିଛି। ତ ବାସ୍ ଡିନର୍ ସାରିକି ଆମେ ବାହାରିକି ପଳେଇ ଆସିଲୁ। ସେ ଦୁଇଟା ଗଲେ ଘରକୁ, ଆମେ ଦୁଇ ଜଣ ପଳେଇ ଆସିଲୁ ଆମ ଘରକୁ। ତ ଟାଇମ୍ ଆସିକି ହେଇଯାଇଥିବ ଏତେବେଳକୁ 10ଟା। 10ଟା ବେଳକୁ ତ ଆମେ ଯାଇକି ଗଲୁ ଖାଇବା ପାଇଁ, ତ ଫେରିଲା ଆସିକି ପ୍ରାୟ 11ଟା ହେଇଯାଇଥିଲା। ତ ଆପଣମାନେ ବି ବ୍ଲଗ୍ ଏନ୍ଜୟ କରିନିଅନ୍ତୁ, ମୁଁ ମୋ ବର୍ଥଡ଼େରେ ବ୍ଲଗ୍ ଏନ୍ଜୟ କରିନେଲି। ରହିଲି, ବାଏ, ଲଭ୍ you.